ହାଇ ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ବଢ଼ିଆ ଥିବେ, ଖୁସିରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି, ଯାହାକି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଚ୍ୟାନେଲ୍ ଆପଣମାନେ ଗ୍ରୋ କରିପାରିବେ। ତ ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଦେଖିକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁ ଭିଡ଼ିଓ ଭିତରେ ଆପଣମାନଙ୍କୁ ମୁଁ କହିବି ଯେ କଥା, ଯଦି ଆପଣମାନେ ଠିକ୍ ସେ କଥା ଗୁଡ଼ା ଲାଗୁ କରିବେ ଆପଣଙ୍କ ଭିତରେ, ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଚ୍ୟାନେଲ୍କୁ 15 ଦିନରେ ଆପଣମାନେ ଆପଣଙ୍କ ସବସ୍କ୍ରାଇବ୍ 1000ରୁ ଅଧିକ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ ସେଥିପାଇଁ କହୁଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖିକି ସ୍କିପ୍ କରିକି ଯାଉନି, ଲାଷ୍ଟ ଦେଖନ୍ତୁ। ବିଶେଷ କରି ଆପଣମାନଙ୍କୁ କହୁଛି, ଛୋଟ ୟୁଟ୍ୟୁବର ମାନେ ଦେଖନ୍ତୁ ଆଉ ଆପଣ ଦେଖିକି ଆପଣଙ୍କ ଚ୍ୟାନେଲ୍କୁ ଗ୍ରୋ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, କିଛି କଥା କହୁଛି, ଆପଣମାନେ ଶୁଣିବାକୁ କୁହନ୍ତୁ। ତାପରେ କିଛିଟା ଭିଡ଼ିଓ ଆପଣଙ୍କୁ ଦେଖେଇବି ସ୍କ୍ରିନ୍ ମଧ୍ୟରୁ, ତ ଆପଣମାନେ ଦେଖିକି ବି ବୁଝିପାରିବେ। ସାଙ୍ଗମାନେ, ପ୍ରଥମେ ଆପଣ ଦେଖି ରଖନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ତ ସେମାନେ କ'ଣ କୁହନ୍ତି କି ଏ ସେଟିଂ ଅନ୍ କରିଦିଅ, ସେଠି ସେଟିଂ ଅନ୍ କରିଦିଅ, ଭିଡ଼ିଓ ଆପଣମାନଙ୍କୁ ଭାଇରାଲ୍ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଅନ୍ କରିସାରିଲା ପରେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କ ସେଟିଂ ଅନ୍ କରିସାରିଲା ପରେ ଯେଉଁମାନେ ନୂଆ ୟୁଟ୍ୟୁବର ମାନେ କ'ଣ ହଠାତ୍ ଭିଡ଼ିଓ ଭାଇରାଲ୍ ହେଇଯାଏ? କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ହୁଏନି ନା? ତ ସେମାନେ କୁହନ୍ତି କି ଏଟା କରିଦିଅ, ସେଟା କରିଦିଅ। ଭାଇ, ନାହିଁ, ତାଙ୍କର ସବସ୍କ୍ରାଇବ୍ ଆଗରୁ ସେମାନେ ଅଲରେଡ଼ି କରିସାରିଛନ୍ତି। ତ ତୁମେମାନେ ଦେଖିକି ତା ଭିଡ଼ିଓ ଯାଉଛନ୍ତି ଆଉ ତାଙ୍କ ଭିଡ଼ିଓ ୱାଚିଂ ଟାଇମ୍ ବଢ଼ୁଛନ୍ତି, ତାଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରୁଛନ୍ତି, ବଟ୍ ତୁମର ଗୋଟେ ବି ସବସ୍କ୍ରାଇବ୍ ବଢ଼ୁନାହିଁ। ତ ଏମିତି କଲେ ଭାଇ ସବସ୍କ୍ରାଇବ୍ ଗୋଟେ ବି ବଢ଼ିବନି। ଏଇଟା ଯଦି ତୁମେ ଜାଣିନ, ତାହେଲେ ଜାଣି ରଖନ୍ତୁ, ଏଇଟା ହେଉଛି ଫେକ୍ ନ୍ୟୁଜ୍ ଦିଅନ୍ତି। ତ ସେଥିପାଇଁ କହୁଛି, ଆମର ଯେମିତି ବ୍ଲଗ୍ କରିକି ଯେଉଁମାନେ ଛାଡ଼ୁଛନ୍ତି, ସେମାନେ କହୁଛନ୍ତି କ'ଣ ନା, ଭାଇ ଆମେ ଏଠିକି ଯାଉଛୁ, ସେଟା କ'ଣ ଇଏ କରୁଛୁ, ସିଏ କରୁଛୁ, ଆଉ ଭାଇ କହିଲେ କି ମୋର ଏଇଟା ମୁଁ କରିଦିଅ, ମୁଁ ସେଠି ମୋ ସବସ୍କ୍ରାଇବ୍ ବଢ଼ିଗଲା। ଭାଇ, ଏଇଟା ସବୁ ଫେକ୍। ଭାଇ, ମୁଁ କହୁଛି ଆପଣମାନଙ୍କୁ, ମୁଁ ଗୋଟେ ବର୍ଷ ହେଲା ଏମକା ମାନେ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ ତାଙ୍କ କଥା ଶୁଣିକି ଚାଲିଲି, ମୋର ମାନେ ଗୋଟେ ବି ସବସ୍କ୍ରାଇବ୍ ଗୋଟେ ବି ଇନକ୍ରିଜ୍ ହେଲାନି। ତ ସେଥିପାଇଁ ସାଙ୍ଗମାନଙ୍କୁ ଆପଣଙ୍କୁ କହୁଛି, ଭାଇ, ବଡ଼ ବଡ଼ ୟୁଟ୍ୟୁବରଙ୍କ କଥା ଶୁଣିକି ଯଦି ଆପଣମାନେ ଆଗକୁ ଯାଇପାରିବେ, ତ ସେଇଟା ଭୁଲ। ଆପଣମାନେ ତାଙ୍କୁ ଆଗକୁ ବଢ଼ାଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ତ ସିଏ ତ ବଢ଼ିଯାଉଛି, ତୁମର କ'ଣ ଫାଇଦା ହେଉଛି ଭାଇ? ସେଥିପାଇଁ ରିକ୍ୱେଷ୍ଟ ପାଇଁ ଆପଣମାନଙ୍କୁ କହୁଛି କି ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର ଦେଖୁଛନ୍ତି, ଠିକ୍ ଅଛି, ତାଙ୍କର ଟିପ୍ସ ଦେଖନ୍ତୁ, ସେମାନେ କେମିତି ମାତ୍ରାରେ କଣ୍ଟେଣ୍ଟ କରୁଛନ୍ତି, କେମିତି ମାତ୍ରାରେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ବଟ୍ କିଛିଟା କଥା ଆପଣମାନଙ୍କୁ ଇଫେକ୍ଟ ପଡ଼ିବ, ବଟ୍ ଆଉ ଯେତେ କଥା ଆପଣମାନେ ନିଜେ କ୍ରିଏଟ୍ କରିପାରିବେ ତ ବଢ଼ିଆ ଅଛି, ତ ଆପଣମାନଙ୍କ ପାଇଁ ରହିବ। ଭାଇ, ଆପଣଙ୍କୁ କଥା ଠିକ୍ ଲାଗିଥାଏ ଇଏ ନଥାଇପାରେ, ଆପଣ କମେଣ୍ଟ ଜଣାଇବେ। ମୁଁ ସଠିକ୍ ସଠିକ୍ କଥା କହୁଛି, କାହିଁକିନା ମୁଁ ୟୁଟ୍ୟୁବ୍ କମ୍ ସେ କମ୍ 2 ବର୍ଷ ହେଲା ମୁଁ ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ଭିତରେ କାମ କରୁଛି, ଯାହାକି ମୋର ଏତିକି ସବସ୍କ୍ରାଇବ୍ ଆପଣ ଦେଖିପାରୁଛନ୍ତି। ତ ସେମାନଙ୍କ କଥାରେ ନୁହେଁ ଭାଇ, ଆପଣମାନେ ନିଜେ ନିଜେ ଚାହିଁଲେ ଆପଣମାନେ ଗ୍ରୋ କରିପାରିବେ। ତ କେମିତି ଆପଣମାନେ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର, ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ତୁମେମାନେ ଛୋଟ ଛୋଟ ୟୁଟ୍ୟୁବରକୁ ସପୋର୍ଟ କର ଆଉ ସେଇ ୟୁଟ୍ୟୁବର ସେମାନେ ଗ୍ୟାରେଣ୍ଟି ଦେଖାଉଛି, ସେମାନେ ଆପଣଙ୍କୁ ସପୋର୍ଟ କରିବେ। ତ ମୋ କହିବା ମତଲବ ହେଉଛି, ତୁମେ ଯଦି ଆଜି ମୋ ଚ୍ୟାନେଲକୁ ସପୋର୍ଟ କରିବ, ମୁଁ 100% ମୋ ୟୁଟ୍ୟୁବର ଯେତେ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ ସବସ୍କ୍ରାଇବ୍ 100% କରିବେ। ତ ସେଥିପାଇଁ ବଡ଼ ୟୁଟ୍ୟୁବର ମାନେ ପାଖରେ ପଡ଼ନ୍ତୁ ନାହିଁ, ଛୋଟ ୟୁଟ୍ୟୁବ୍ ପାଖକୁ ଯାଆନ୍ତୁ, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଉ ସିଏ ଦେଖିଲେ ତୁମ ଚ୍ୟାନେଲ୍କୁ ଦେଖିବ, ସବସ୍କ୍ରାଇବ୍ କରିବ। ଆଉ ମୋ ନାଁ ସରୋଜ ଅଛି, ଇଣ୍ଡିଆନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, ମୁଁ 100% ଆପଣଙ୍କୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବି। ଆଉ ସାଙ୍ଗମାନେ, ଆପଣଙ୍କୁ କହିଥିଲି କି ଆପଣମାନଙ୍କୁ 15 ଦିନରେ ଆପଣଙ୍କ ସବସ୍କ୍ରାଇବ୍ 1000 କମ୍ପ୍ଲିଟ୍ କରିବି। ଆଉ ଥମ୍ବନେଲ୍ରେ ଆପଣଙ୍କୁ ଦେଖେଇଥିଲି। ମୁଁ ତାକୁ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କଲେ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି ନିହାତି, କାହିଁକିନା ଛୋଟ ଛୋଟ ୟୁଟ୍ୟୁବର ଚାହିଁଲେ ଇଏ ଆପଣମାନେ ଉପରକୁ ଯାଇପାରିବେ। ତ ମୋର ବଡ଼ ୟୁଟ୍ୟୁବରମାନଙ୍କୁ ସେତେ ରିକ୍ୱେଷ୍ଟ ନାହିଁ, କାହିଁକିନା ଅଲରେଡ଼ି ସେମାନେ ବନେଇ ସାରିଛନ୍ତି। ସେମାନେ କ'ଣ କହୁଛନ୍ତି ନା, ଭାଇ ଏ କ'ଣ କହୁଛି ଏ ଭାଇ, ଆଉ ତାଙ୍କୁ କ'ଣ ସପୋର୍ଟ କରିବୁ? ତ ଭାଇ, ଏମିତି ସେମାନେ ଯେ ଆଗକୁ ଅଲରେଡ଼ି ପଳେଇ ସାରିଛନ୍ତି, ତ ସେମାନେ ସେମିତି କିଛି ରିଆକ୍ଟ କରିବେନି। ତ ମୋର ଛୋଟ ରିକ୍ୱେଷ୍ଟ କି ଆପଣମାନେ ଛୋଟ ଛୋଟ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ ମୋତେ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁ କେଉଁ ଜାଗାରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ 100% ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବି। ଆଉ ମୋର ଯେତେ ଚ୍ୟାନେଲ୍ ଅଛି, ଆପଣଙ୍କୁ ସବସ୍କ୍ରାଇବ୍ କରିକି ଆପଣଙ୍କ ମୋର ୟୁଟ୍ୟୁବ୍ ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି, ତ ସେମାନେ ଫଲୋଅର୍ସ ଅଛନ୍ତି, ତାଙ୍କୁ କହିକି ଆପଣମାନଙ୍କୁ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିବି 100%। ଆଉ ସାଙ୍ଗମାନେ, ତ ଆପଣଙ୍କୁ ଏମିତି କିଛି ନାହିଁ ଯେ କି ତୁମକୁ 15 ଦିନ କି ଭାଇରାଲ୍ କରିଦେବେ। ଭାଇରାଲ୍ କରିପାରିବେ ଭାଇ ତୁମେମାନେ। ତୁମେମାନେ ସପୋର୍ଟ କରିବ ଯଦି, ତାହେଲେ ଆମେ ଆଗକୁ ଯାଇପାରିବା। ଆଉ ଆମେ ସପୋର୍ଟ କରିବୁ, ତୁମେ ବି ଆଗକୁ ଯାଇପାରିବ। ଏଇଟା ତ ଆପଣମାନେ ବଢ଼ିଆ ଜାଣିଛନ୍ତି। ତ ସେଥିପାଇଁ କହୁଛି ସାଙ୍ଗମାନେ, ଦୁନିଆରେ ନିଜ କଥା ଶୁଣନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ତୁମେ ୟା ଭିଡ଼ିଓ ତା ଭିଡ଼ିଓ ଦେଖିକି ଭାବୁଛ ଯେ ସେଟିଂ ଅନ୍ କରିଦେବ, ସେଟା କରିଦେବ, କେବେ ବି ହେଇପାରିବନି। ନିଜେ କଣ୍ଟେଣ୍ଟ ଭଲ କର ତ ଆଗକୁ ଯାଇପାରିବ ଇଏ 100%। ଆଉ ତୁମର ଯେଉଁ ମାନେ କଥା କହିବାର ଶୈଳୀ, ଯାହା କୁହନ୍ତି ଯେ, ଯାହାକୁ କୁହନ୍ତି ଯେ କମ୍ୟୁନିକେସନ୍ ସ୍କିଲ୍, ଆପଣ କଥା କୁହାର ଶୈଳୀ ଯଦି ଆପଣଙ୍କ ବଢ଼ିଆ ଥିବ, ତ ଆପଣ 100% ଆପଣଙ୍କ ଭିଡ଼ିଓ ଯେକୌଣସି ବନାନା କାହିଁକି, ଆପଣମାନେ ଯାଇପାରିବେ। ଭ୍ୟୁଜ୍ ନେଇକି, ଲାଇକ୍ ନେଇକି ସବୁକିଛି ଆଗକୁ ନେଇଯାଇପାରିବେ। ଆଉ ଯଦି କଥା କହିବାର କିଛି ଗଡ଼ବଡ଼ ଥିବ, ତ ତାହେଲେ ଆପଣଙ୍କ ଭ୍ୟୁଜ୍ କମ୍ ଆସିବ। ତା ନୁହେଁ ଯେ ମୁଁ ଏ ସେଟିଂ ଅନ୍ କରିଦେବି ଆଉ ହ୍ୟାସଟ୍ୟାଗ୍ ମାରିଦେବି ତ ଭିଡ଼ିଓ ଭାଇରାଲ୍ ହେଇଯିବ। ନାହିଁ, ଭିଡ଼ିଓ ଭାଇରାଲ୍ ହେବାର ଥିବ ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଆଉ ଗୋଟେ 100% କହୁଛି, ଆପଣମାନେ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଯଦି ଗୋଟେ ଗୋଟେ ବି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖିକି ଆଉ ୱାଚ୍ ଟାଇମ୍ ପୁରା କରିବେ, ତ 100% ଆପଣଙ୍କ ଭିଡ଼ିଓ 15 ଦିନ କିସ ଆଉ 10 ଦିନରେ ବି ଆପଣଙ୍କ video watch time, watching time ପୁରା ହେଇଯିବ, ତ ଆପଣମାନେ ଚାହିଁବେ ଯଦି। ତ ସେଥିପାଇଁ କହୁଛି, ମୋ ନାଁ ସରୋଜ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆମ ଓଡ଼ିଆ ଭାଇମାନଙ୍କୁ ବିଶେଷ କରି ତ ଆପଣଙ୍କ ଚ୍ୟାନେଲକୁ ମୁଁ ବି ସବସ୍କ୍ରାଇବ୍ କରିବି ଆଉ ମୁଁ ବି ଦେଖିବି। ତ ଆପଣମାନେ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ତ ଆପଣମାନେ ଦେଖିଲେ ପୁରା, ଆଉ ପୁରା ଦେଖିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେଉଁ ଯେଉଁ କଥା କହିଲି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେ କମେଣ୍ଟରେ ତ ଆପଣଙ୍କ ନାଁ ମେନସନ୍ କରନ୍ତୁ, ଏ ଆପଣଙ୍କ ନାଁ କମେଣ୍ଟରେ ଜଣାନ୍ତୁ ଆଉ କେଉଁ ଜାଗାରେ। ତ ସାଙ୍ଗମାନେ, ମୁଁ 100% ଗ୍ୟାରେଣ୍ଟି ମୁଁ କହୁଛି, ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ଆଉ ଆଗକୁ ବି ସେୟାର କରିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ନୂଆ ଭିଡ଼ିଓରେ ଆପଣଙ୍କୁ ସାଥିରେ ଦେଖାହେବ। ଚାଲନ୍ତୁ, ନୂଆ ଭିଡ଼ିଓ ସାଥିରେ ଦେଖା ହେବ ଆପଣଙ୍କ ପାଇଁ। तब तक के लिए thank you, ଧନ୍ୟବାଦ, ଅଲ୍ the best.